ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୁଁ ରାତି ପାଇଁ ଏଠି ଖାଇବା ବନାଉଛି। ତ ମୋର ଆଜି ଡିନରରେ ବନିବ ପାଳଙ୍ଗ ପନିର ଆଉ ରୁଟି ବନେଇବି, ବେବି ପାଇଁ ପରଟା ବନେଇବି। ତ ଆଗକୁ ଯାହା ଯାହା କରିବି ଆପଣମାନଙ୍କୁ ତ ଦେଖେଇବି। ତ ଏଇଠି ମୁଁ ମୋର ଶାଗକୁ ଭଲ ଭାବରେ ବାଛିକି ରଖିଦେଇଥିଲି ଫ୍ରିଜ୍ରେ। ତ ଏବେ ମୁଁ କାଢ଼ିକି ବାସ୍ ଖାଲି ଧୋଇବି, ଧୋଇକି କାଟିବି ଆଉ ଶାଗ ବନେଇବି। ଆଉ ମୁଁ ଏଇଠି କେମିତି କ'ଣ ବନେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଶୀତ ଦିନ ପାଇଁ ରାତିରେ ତ ମୁଁ ବେଶୀ କିଛି ବନଉନି, ଏମିତି ଯାହା ହେଲେ ବି କିଛି ଗୋଟେ ଗରମ ଗରମ କିଛି ବି ଗୋଟେ ଆଇଟମ୍ କରିଦେଉଛି ଆଉ ସେଥିରେ ପରଟା କି ରୁଟି ଯାହା ହେଲେ ଆମେ ବନେଇକି ଏମିତି ଖାଇଦେଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋର ରେସିପି ମୁଁ ଆରମ୍ଭ କରିବି। ଏଠି ମୁଁ ଗ୍ୟାସ୍ ଲଗାଇ ଦେଇଛି। ତାପରେ ମୁଁ ଗୋଟେ ଡିସ୍ ନେଇଯାଇଛି। ଏବେ ମୁଁ ସେଥିରେ କିଛି ପାଣି ଦେଇଦେବି। ପାଣି ଭଲସେ ଗରମ ହେଇଗଲେ ମୁଁ ସେଥିରେ ପାଳଙ୍ଗ ଶାଗକୁ ଦେଇଦେବି। ଆଉ ତ ପାଳଙ୍ଗର ଯେଉଁ ଅଳ୍ପ ଅଳ୍ପ ଟିକେ ମୁଁ କାଟି ଦେଇଛି ଆଉ ତା ଡେମ୍ଫ ଗୁଡ଼ା ଟିକେ ଟିକେ ରଖିଯିବି ଆଉ ସେଇଟା ଟିକେ ବଏଲ୍ କରିଦେବି। ତାପରେ ମୁଁ ସେଥିରେ ଅଳ୍ପ କିଛି କାଜୁକୁ ମିକ୍ସ କରିବି। ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ପାଳଙ୍ଗ ଶାଗଟା ଟିକେ ଥଣ୍ଡା ହେଇଗଲେ ତାପରେ ମୁଁ ଗ୍ରାଇଣ୍ଡ କରିବି। ମୁଁ ଆଗକୁ ଦେଖାଉଛି ମୁଁ କ'ଣ କରୁଛି, କେମିତି କରୁଛି। ଏଠି ଦେଖନ୍ତୁ, ମୁଁ ପୁରା କାଟିନି, ତା ଯେଉଁ ମାନେ ଇଏଟା ଅଛି, ଖାଲି ପତ୍ର ନେଇନି, ତା ଡେମ୍ଫଟା ବି ଅଛି। ତ ଏଠି ମୋର ବଏଲ୍ ଟିକେ ହେଇ ଆସିଲାଣି। ତ ମୁଁ ତାକୁ ଏବେ କାଢ଼ିଦେବି ଆଉ ଥଣ୍ଡା ପାଣିରେ ମୁଁ ତାକୁ ଦେଇଦେବି। ଆଉ ଏବେ ତ ଦିଲ୍ଲୀରେ ବହୁତ ଥଣ୍ଡା, ତ ସବୁ ପାଣି ହିଁ ଥଣ୍ଡା ହିଁ ଅଛି। ତ ମୁଁ ଏଠି ଥଣ୍ଡା ପାଣିରେ ଟିକେ ଦେଇଦେଲି। ଆଉ ତାପରେ ଏଇ ଥଣ୍ଡା ହେଇଗଲେ ମୁଁ ତାକୁ କାଜୁ ଦେଇକି ପେଷ୍ଟ କରିଦେବି। ଏଠି ମୁଁ ସବୁ ଶାଗକୁ, ପାଳଙ୍ଗ ଶାଗକୁ ବାହାର କରିଦେଇଥିଲି, ହେଲେ ଗୋଟେ ଗୋଟେ ରହିଯାଇଥିଲା, ତ ମୁଁ ତାକୁ ବାହାର କରିଦେଲି ଗରମ ପାଣିରୁ ଆଉ ତାକୁ ସାଇଡ଼୍ କରିଦେଲି। ଆଉ ଏ ପାଣିଟାକୁ ମୁଁ ସାଇଡ଼୍ କରିକି ରଖିନେବି। ତାପରେ ଏଠି ମୋର ଶାଗ ଥଣ୍ଡା ହେଇଗଲାଣି, ତ ମୁଁ ତାକୁ ଏବେ ଗ୍ରାଇଣ୍ଡ କରିଦେବି, ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ଏଠି ମୁଁ ପ୍ୟୁରି ବନେଇଦିଏ ଆଉ ମୁଁ ସେଥିରେ ଅଳ୍ପ କିଛି କାଜୁ ମିକ୍ସ କରିଛି ଆଉ କଞ୍ଚା ଲଙ୍କା, ଅଦା ବି ମିକ୍ସ କଲେ ହେବ ଯେ ମୁଁ ତା'ର ଗୋଟେ ଅଲଗା ମସଲା ବନାଉଛି, ସେଥିପାଇଁ ମୁଁ ତା ଦେହରେ ମାନେ ପେଷ୍ଟ କରିନି। ଏଠି ମୁଁ ନେଇଯାଇଛି କିଛି ପିଆଜ, ଅଦା ଆଉ ରସୁଣ। ତ ମୁଁ ସବୁ ତାକୁ ପିଆଜକୁ ଏମିତି ଚପ୍ କରିକି ପୁରା କାଟିଦେବି, ଛୋଟ ଛୋଟ କରିକି ପୁରା କାଟିଦେବି ଆଉ ଅଦାକୁ ଆଉ ରସୁଣକୁ ଗ୍ରେଟ୍ କରିଦେବି। ତ ଏମିତିକା ବନେଇଲେ ପାଲକ ପନିର ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ମୋ ବେବିକୁ ତ ବହୁତ ପସନ୍ଦ ହେଇଥିଲା। ତ ମୁଁ ଏଠି ଜଲ୍ଦି ଜଲ୍ଦି କରିକି କାଟି ଦେଉଛି ଆଉ ମୁଁ ରାତିରେ ବନାଉଛି ଆଉ ଜଲ୍ଦି ଜଲ୍ଦି ବନେଇଲେ ବି ମୋ ଝିଅ ଖାଇବ। ସକାଳୁ ସ୍କୁଲ ଅଛି, ହଜବେଣ୍ଡଙ୍କର ଅଫିସ୍ ଅଛି। ତ ଏଠି ପିଆଜଟା ନା ବହୁତ ମାନେ ନାଲି ପିଆଜଟା ଥିଲା, ତ ବହୁତ ରାଗ ଥିଲା, ସେଥିପାଇଁ ମୋ ଆଖି ବି ବହୁତ ପୋଡ଼ୁଥିଲା। ଆଉ ଏଠି ମୁଁ ଅଦା ବି ଗ୍ରେଟ୍ କରିଦେବି ଆଉ ରସୁଣ ବି ଗ୍ରେଟ୍ କରିଦେବି। ତ ଏବେ ମୁଁ ଗ୍ୟାସ୍ ଲଗେଇଦେଲି ଆଉ ସେଇଠି ଗୋଟେ ଛୋଟ କଡ଼େଇଟେ ନେଇଯାଇଛି ଆଉ ମୁଁ ସେଥିରେ ଏବେ ସୋରିଷ ତେଲରେ ଏଇଟା ବନେଇବି। ତ ଆପଣ ଚାହିଁଲେ ରିଫାଇନରେ ବି ବନେଇ ପାରିବେ, ଘିଅରେ ବି ବନେଇ ପାରିବେ, ହେଲେ ଶୀତ ଦିନ ନା, ତ ସେଥିପାଇଁ ମୁଁ ଏଇଥିରେ ମୁଁ ସୋରିଷ ତେଲର ବ୍ୟବହାର କରିଛି। ଆଉ ସୋରିଷ ତେଲରେ ବି ଏଇଟା ବହୁତ ଭଲ ବନିବ, ଶୀତ ଦିନରେ ବି ଖାଇବାକୁ ଭଲ ଲାଗିବ। ଆଉ ଏଠି ତେଲ ନେଇଯାଇଛି ଆଉ ସେଥିରେ ମୁଁ କିଛି ଜିରାକୁ ଫୁଟେଇ ଦେଇଛି ଆଉ ପିଆଜକୁ ଗ୍ରେଟ୍ କରିକି ଯେଉଁ ରଖିଥିଲି, ବଡ଼ ପୁରା ପୁରା ବଡ଼ ପିଆଜ ଗୋଟେ ନେଇଛି। ତ ଟିକେ ଭାଜି ହେଇ ଆସିଲେ ମୁଁ ସେଥିରେ ଅଦା ଆଉ ରସୁଣକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାକୁ କିଛି ସମୟ ଭାଜି ନେବି। ତାପରେ ମୁଁ ସେଥିରେ ଟମାଟୋକୁ ଦେଇଦେବି ଆଉ ଟମାଟୋକୁ ବି କିଛି ସମୟ ଭାଜି ନେବି ଆଉ ସେଥିରେ କିଛି ଲୁଣକୁ ବି ଆଡ଼୍ କରିବି, ଟମାଟୋଟା ସଫ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦିଲ୍ଲୀରେ ଏତେ ଶୀତ ଲାଗୁଛି, ମୁଁ ଭଏସ୍ ଓଭର୍ କରୁଛି ହେଲେ ବି ମୋତେ ମାନେ ପୁରା ଥରିଲା ଥରିଲା ଭଳିଆ ଲାଗୁଛି। ତ ସେଇଟା ମୁଁ କିଛି ସମୟ ଏବେ ମୁଁ ତାକୁ ଢାଙ୍କିଦେବି, ଏମିତି ଘୋଡ଼େଇ ଦେବି। ତାପରେ ଏବେ ମୁଁ ଘୋଡ଼ଣୀ କାଢ଼ି ସାରିଲା ପରେ ମୁଁ ସେଥିରେ ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିବି। ତ ମୁଁ ଏଇଟା ନେଇଛି, ମାନେ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଏଠି ଧଣିଆ ଆଉ ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ସେଥିରେ ନେଇଛି ଗରମ ମସଲା। ତ ମୁଁ ଏତିକି ମସଲା ନେଇଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଅଳ୍ପ ଟିକେ ମୁଁ ତା ଦେହରେ ପାଣି ଦେଇଥିଲି, ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ତ ମସଲାଟାକୁ ଭଲସେ କଷି ହେଇସାରିଲା ପରେ ମୁଁ ସେଥିରେ ଯେଉଁ ପ୍ୟୁରି ବନେଇକି ରଖିଥିଲି ପାଳଙ୍ଗ ଆଉ କାଜୁର, ତ ମୁଁ ତାକୁ ଏବେ ଆଡ଼୍ କରିଦେଲି। ତ ତାକୁ ଏବେ ଭଲ ଭାବରେ ପୁରା କଷିବି। ଏମିତି ନ କଷିଲେ ସେଇଟା ଟିକେ କଞ୍ଚା କଞ୍ଚା ଲାଗିବ ଆଉ ସେଇଟା ମୋତେ ମାନେ ଭଲ ଲାଗିବନି। ତ ଏବେ ମୁଁ ନେଇଯାଇଛି ଏଠି ଅଳ୍ପ ଟିକେ ତେଲ ନେଇଛି, ତାପରେ ମୁଁ ସେଥିରେ ବଟର୍କୁ ଆଡ଼୍ କରିଛି। ଆଉ ଏବେ ମୁଁ ସେଥିରେ ଯେଉଁ ପନିର, ମାନେ ପନିରକୁ ଆଡ଼୍ କଲି ଆଉ ତାକୁ ଟିକେ ଭାଜିଦେବି। ନ ଭାଜିଲେ ବି ଚଳିବ, କିନ୍ତୁ ମୁଁ ଏଇଠି ଟିକେ ଭାଜିକି ନେଇଛି। ଭାଜିକି ନେଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଆସିବ, ସେଥିପାଇଁ। ତ ଏଇଠି ମୋର ପନିରକୁ ମୁଁ ହାଲକା ଭାଜିଛି, ବେଶୀ ଭାଜିନି। ତ ଏଠି ମୋର ହେଇଗଲାଣି। ତାପରେ ମୁଁ ସେପଟେ ବସାଇ ଦେଇଥିଲି ଯେଉଁ ପାଳଙ୍ଗ ଇଏଟା, ପାଳଙ୍ଗ ଆଉ ମସଲାକୁ। ଏଠି ମୋର ବହୁତ ଭଲ ଭାବରେ କଷି ବି ହେଇଯାଇଛି। ଆଉ ଯେତେ ଭଲସେ ତାକୁ କଷିବ ନା, ସେଇଟା ମାନେ ପାଲଙ୍ଗ ପନିରର ଟେଷ୍ଟ ବହୁତ ଭଲ ଆସିବ। ତ ଏଠି ମୋର କଷା ହେଇଗଲାଣି। ଆଉ ସେ ଗ୍ରାଇଣ୍ଡରରେ ଯେଉଁ ଟିକେ ଥିଲା, ମୁଁ ତା ଦେହରେ ଟିକେ ପାଣି ମିକ୍ସ କରିଦେଇଛି। ତ ତାକୁ ଏବେ ମୁଁ ମିକ୍ସ କରିଦେବି। ତ ମୁଁ ଏଠି କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଏଠି ମୋର ଭଲ ଭାବରେ ଗ୍ରେଭି ପୁରା ଫୁଟିଗଲାଣି ଆଉ ଅଳ୍ପ ଅଳ୍ପ ପାଣି ବି ଅଛି। ଆଉ ସେଥିରେ ଏବେ ମୁଁ ପନିରକୁ ଆଡ଼୍ କରିଦେବି। ତ ପନିରକୁ ଆଡ଼୍ କଲା ପରେ ମୁଁ ସେଥିରେ ମେଥି ପତ୍ର, କ୍ରିମ୍ ଆଉ ଗରମ ମସଲା ସବୁ ଆଡ଼୍ କରିଦେବି। ଭଲ ଭାବରେ ତାକୁ ମିକ୍ସ କରିଦେବି। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଆଉ କିଛି ସମୟ ତାକୁ ଏମିତି ପୁରା ସ୍ଲୋ କରିଦେବି ଫ୍ଲେମ୍କୁ। ତାପରେ ମୁଁ ଫୁଟିବାକୁ ଛାଡ଼ିଦେବି। ତ ମୋତେ ଟିକେ କ୍ରିମ୍ କମ୍ ଲାଗିଲା, ତ ମୁଁ ଆଉ ଟିକେ ସେଥିରେ କ୍ରିମ୍ ଦେଇଥିଲି। ତ ଏବେ ମୋର ଏଇଠି ଦେଖନ୍ତୁ, ପାଲକ ପନିର ମୋର ବନିକି ଏଠି ରେଡ଼ି ହେଇଗଲାଣି। ତ ଏଠି ମୁଁ କିଛି ବଟରରେ ଟିକେ ଲଙ୍କା ଗୁଣ୍ଡ ଆଉ ମେଥି ପତ୍ରକୁ ନେଇକି ଫାଇନାଲ୍ ତଡ଼କା ଲଗେଇ ଦେଇଛି। ଏ ତଡ଼କାଟା ନିଶ୍ଚିତ ଲଗେଇବେ, ବହୁତ ଟେଷ୍ଟି ଲାଗେ ଏଇଟା ଏମିତି କଲେ। ତ ଏଠି ମୋର ପାଲକ ପନିର ବନିକି ରେଡ଼ି ହେଇଗଲା। ତ ପାଲକ ପନିରରେ ଖାଇବା ପାଇଁ ଏଠି ମୋର ରୁଟି ମୁଁ ଏବେ ସେକି ଦେଉଛି। ତ ବେଳେବେଳେ ମୁଁ ଏମିତି କପଡ଼ାରେ ସେକିଦିଏ ଆଉ ବେଳେବେଳେ ଖଡ଼ିକାରେ ବି। ତ ଏଠି ମୋର ସବୁ ରୁଟିକୁ ମୁଁ କରିନେବି। ତ ଗରମ ଗରମ ରୁଟି ପାଲକ ପନିର ବହୁତ ଟେଷ୍ଟି ଲାଗିବ। ଆଉ ବେବି ପାଇଁ କରିବି ପରଟା।
मेरी बात सुनो, 15 अगस्त, 15 अगस्त को हमारे देश आज़ाद हुआ था। सॉरी, आप मेरे पेट पे हाथ लगा के देखो।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
नहीं, पेट पे हाथ लगा के तो देखो, बहुत भूख लग रही है।
ଠିକ ଅଛି।
यहाँ तक।
ତ ଏଠି ମୋର ପରଟା, ରୁଟି ସବୁ ବନେଇ ସାରିଲେଣି। ଆଉ ମୋ ବେବିକୁ ବହୁତ ଭୋକ ଲାଗିଲାଣି। ତ ଆପଣମାନେ ତ ଦେଖିଲେ ସେ କେମିତି ମୋତେ ମାଗୁଛି ଆସିକି ଖାଇବା ପାଇଁ। ତ ଭୋକ ଲାଗିଲାଣି, ତ ମୁଁ ଏଠି ପରଟା ନେଇଗଲି ଆଉ ପନିର ନେଇଗଲି। ତ ମୋ ବେବିକି ଆଗେ ଟେଷ୍ଟ କରେଇବି। ତ ସିଏ ଖାଇସାରିଲା ପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଡିନର୍ କରିବୁ। ଆଉ ମୋ ବେବି ଖାଇକି, ମୋ ବେବିକୁ ବହୁତ ଟେଷ୍ଟି ଲାଗିଲା। ତ ଆଜି ହେଇଗଲାଣି next day morning. Good morning, friends. ତ ଏଠି ମୁଁ ବେବିକୁ ରେଡ଼ି କରାଉଛି ସ୍କୁଲ ଯିବ ବୋଲି। ତ ଖାଲି ତା ମୁଣ୍ଡଟା କୁଣ୍ଡେଇନି, ଆଉ ସବୁ କାମ ତା'ର ବ୍ରସ୍ ଏ ସବୁ କାମ ତା'ର ସରିଗଲାଣି। ତ ଛୋଟ ଛୁଆଙ୍କୁ ସକାଳୁ, ଏତେ ସକାଳୁ ଦିଲ୍ଲୀରେ ଯେଉଁ ଭଳିଆ ଶୀତ, ରେଡ଼ି କରିକି ଯିବା, ସେସବୁ ଜିନିଷ ବହୁତ କଷ୍ଟ। ଆଉ ମୁଁ ତାକୁ ଦେଇଦେଇଛି ଆଜି ଆଳୁ ପରଟା। ଆଉ ବେବି କେମିତି କଭର୍ ହେଇକି ଯାଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଆସିଗଲି କିଚେନ୍କୁ। ଆଉ ବେବିର ତ ୱିଣ୍ଟର୍ ବ୍ରେକ୍ ଚାଲିଥିଲା, ତାପରେ ଅନଲାଇନ୍ କ୍ଲାସ୍ ବି ହେଉଥିଲା ଏମିତିକା। ଆଉ ଏବେ ଶୀତରେ ତ ଯିବାକୁ ପଡ଼ିବ ସ୍କୁଲ, ଆଉ କ'ଣ କରିବ? ତ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି ଆଉ ଖାଇକି ଯିବେ ଆଳୁ ପରଟା, ସେଇଟା ବି ମୁଁ ଏବେ ବନେଇବି। ତ ମୁଁ ବେବି ମାନେ ସକାଳୁ ଉଠିକି ସବୁ କାମ ମୋର ସକାଳୁ ସକାଳୁ ବହୁତ କାମ ଥାଏ, ତ ଏକାଥରେ ସବୁ କାମ ଯାକ ମୋର ସରିଯାଏ। ଆଉ ଏଇଠି କେଉଁଠି କ'ଣ ସବୁ ରଖିଦେଇଥିଲି, ସେଗୁଡ଼ା ସବୁ ସଜାଡ଼ିକି ଟିକେ ରଖିଦେଉଛି। ତାପରେ ମୋତେ ଟିକେ ଇଜି ହେବ କାମ କରିବା ପାଇଁ। ଟିକେ ଫାଙ୍କା ହେଲେ ତ ଟିକେ ମାନେ ଇଜି ହେବ ନା, ପରଟା ଫରଟା ସବୁ ବେଲିବି। ତ ଏଇଠି ମୁଁ ଆଳୁ ପରଟାଟା ବନେଇ ସାରିଲିଣି। ଆଉ ମୁଁ ସେଇଟା କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତ ଏଇଠି ମୋର ଆଳୁ ପରଟା ମୁଁ ବେଲି ସାରିଲିଣି, ହଜବେଣ୍ଡ ଖାଇକି ଯିବେ। ତ ଶୀତ ଦିନେ ଦିଲ୍ଲୀରେ ଯେଉଁ ଥଣ୍ଡା, ମୋତେ ଟିକେ ଭାରି କଷ୍ଟ ଲାଗେ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ବେବିକୁ ସ୍କୁଲରୁ ଆଣିବାର। ତ ମୁଁ ରେଡ଼ି ହେଇସାରିଲିଣି, ଖାଲି ଜ୍ୟାକେଟ୍ ପିନ୍ଧିବି ଆଉ ଯିବି, ବେବିକୁ ସ୍କୁଲରୁ ନେଇକି ଆସିବି। ଆଉ ଆ ଭିତରେ ମୁଁ ମୋର ଘରର ଯାହା ସବୁ କାମ ସେଗୁଡ଼ା ଟିକେ ଟିକେ କରିଥିଲି, ଆଉ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇନି। ତ ଏବେ ଖାଲି ମୁଁ ଜ୍ୟାକେଟ୍ ପିନ୍ଧିବି ଆଉ ଯିବି ବେବିକୁ ଆଣିବା ପାଇଁ। ମୋର ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସବୁ ରେସିପି ଭିଡ଼ିଓ ଏବେ ମୁଁ ସେୟାର କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ରେସିପି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ କେମିତି କ'ଣ ଭିଡ଼ିଓ ବନାଉଛି ଆଉ କେଉଁଠି ମୋର ଭୁଲ ରହୁଛି, ସେଇ ଜିନିଷ ବି ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏବେ ଯିବି, ମୋ ବେବିକୁ ନେଇକି ଆସିବି ସ୍କୁଲରୁ। ଭାବିଛି ମୁଁ ଡେଲି ଡେଲି ଏବେ ବ୍ଲଗ୍ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ମୁଁ ଆଗେ ଯାଏ, ମୋ ବେବିକୁ ସ୍କୁଲରୁ ନେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
मम्मी, मैम कह रही कि यहाँ पर भी क्लिप लगाओ।
कहाँ पर?
यहाँ पर।
ठीक है।
Lemon flavor? Okay.
10 का एक।
Just 1 minute wait, babu.
क्या क्या क्या?
ये 20 का।
10 के वेज।
ये लीजिए बेटा आपका, ये बन गया आपका ऑनियन, टमाटो एंड ये लेमन। ओके, एंड ये दो स्पून।
खाओ।
अरे, हाथ पकड़ोगे तो कैसे खाओगी? अरे, स्पून लेना लेना, ये क्या है? अब वो अंकल बहुत फ्रेंडली हो गए ना, जब हमने फर्स्ट टाइम।
बहुत फ्रेंडली है।
हाँ।
कैसा लग रहा है?
बहुत लेमन दिया है।
हाँ।
हाँ, चटपटा भी। एकदम यम्मी लग रहा है।
ठीक ଅଛି, ଖାଅ। ବାଏ ବାଏ କରିଦो।
बाय।